୬ଟି ଦେଶରୁ ଭୁବନେଶ୍ୱର ଆସୁଥିଲା କୋକେନ୍। ଚାଇନା, ଫ୍ରାନ୍ସ, ଆମେରିକା, ସ୍ୱିଜରଲ୍ୟାଣ୍ଡ, ଥାଇଲ୍ୟାଣ୍ଡ, ସାଉଥ ଆଫ୍ରିକାରୁ ଭୁବନେଶ୍ୱର ଆସୁଥିଲା ନିଶା। ଗିରଫ ୨ ଅଭିଯୁକ୍ତଙ୍କ ମୋବାଇଲରୁ ମିଳିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ। ଅନ୍ୟ ଦେଶର ଡ୍ରଗ୍ସ ପେଡଲରଙ୍କ ଯୋଗାଯୋଗରେ ଥିଲେ ୨ ଅଭିଯୁକ୍ତ ସନ୍ନି ରବି। ରିମାଣ୍ଡରେ ନେଇ ଏସବୁ ତଥ୍ୟ ଆଦାୟ କରିଛି ପୋଲିସ। ଏକ ବଡ଼ ନେଟୱାର୍କ ନିଶା କାରବାରରେ କାମ କରୁଥିବା ତଦନ୍ତରୁ ଜଣାପଡ଼ିଥିବା ସୂଚନା ରହିଛି। ଭୁବନେଶ୍ୱର ଟାର୍ଗେଟ କଷ୍ଟମର ଥିଲେ ହକି ବିଶ୍ୱକପ୍ର ଦର୍ଶକ। ବିଦେଶୀମାନଙ୍କର ଚାହିଦାକୁ ଦୃଷ୍ଟିରେ ରଖି ରାଜସ୍ଥାନୀ ଯୁବକ ଦ୍ୱାରା ଭୁବନେଶ୍ୱରକୁ କୋକେନ୍ ଆଣିଥିଲେ ବୋଲି ସନ୍ଦେହ ହେଉଛି। କୋକେନ୍ର କ୍ୱାଲିଟି ଟେଷ୍ଟ ପାଇଁ ଏସ୍ଟିଏଫ୍ ନମୁନା ପଠାଇଛି। ବିଶେଷ କରି ଧନୀ ଓ ବଡ଼ ବଡ଼ କଲେଜର ସମ୍ଭ୍ରାନ୍ତ ଘରର ଛାତ୍ରଙ୍କୁ କୋକେନ୍ ଯୋଗାଇବା ଥିଲା ମୂଳ ଲକ୍ଷ୍ୟ। ଓଡ଼ିଶାରେ କୋକେନ୍ ଜବତ ହେବା ଏହା ପ୍ରଥମ ଘଟଣା ଥିଲା। ରିମାଣ୍ଡ ବେଳେ ଅଭିଯୁକ୍ତଙ୍କ ସହ ଅନ୍ୟ କିଏ କିଏ ସମ୍ପୃକ୍ତ ଅଛନ୍ତି, ସେ ନେଇ ପଚରାଉଚରା କରିଥିଲା ଏସ୍ଟିଏଫ୍। ଚାରିଦିନିଆ ରିମାଣ୍ଡରେ ନେଇ ୨ ଅଭିଯୁକ୍ତଙ୍କୁ ଗୁଡ଼େଇ ତୁଡ଼େଇ ଜେରା କରୁଛି ଏସ୍ଟିଏଫ୍। ଏହି ଘଟଣାକୁ ନେଇ କ୍ରାଇମ୍ ବ୍ରାଞ୍ଚ ଏଡିଜି ସଞ୍ଜୀବ ପଣ୍ଡା ସୂଚନା ଦେଇଛନ୍ତି। ତେବେ ଏନେଇ ଆଗକୁ ଆଉ କେଉଁ କେଉଁ ତଥ୍ୟ ମିଳିବ, ତାହା ଦେଖିବା ବାକି ରହିଛି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡ୍ଡା ଓଡ଼ିଶା।
4 ଦିନ ରିମାଣ୍ଡରେ ଆମର ଏସ୍ଟିଏଫ୍ ଟିମ୍ ତାଙ୍କୁ ଭଲ ଭାବରେ ଜେରା କରିଛନ୍ତି ଏବଂ ଜେରା ଭିତରେ ତାଙ୍କର ଗୁଡ଼ାଏ ବାହାର କଣ୍ଟ୍ରିର ସମ୍ପର୍କ ଥିବା ଜଣାପଡ଼ିଛି। ସେଥିରୁ ତାଙ୍କର ସେ ଅନ୍ୟ ଯେଉଁ କଣ୍ଟ୍ରି ରହିଛି, ସେଥିର ଯେଉଁ ଅନ୍ୟ ପେଡଲର ରହିଛନ୍ତି, ତାଙ୍କ ସହିତ ମଧ୍ୟ ଯୋଗାଯୋଗରେ ଅଛନ୍ତି। ଆଉ ସେଗୁଡ଼ାକ ପ୍ରାୟ ଆମେ ଜାଣିଛୁ ଯାହା, ସେଥିରୁ ଜଣାପଡ଼ୁଛି ତାଙ୍କ ସେ ନିୟମିତ ଭାବରେ ଚାଇନା, ସ୍ୱିଜରଲ୍ୟାଣ୍ଡ, ଥାଇଲ୍ୟାଣ୍ଡ, ଫ୍ରାନ୍ସ, ଆମେରିକା ଏବଂ ଚାଇନା ସେଠାର ବିଭିନ୍ନ ଯେଉଁ ରହିଛନ୍ତି ମିଡଲ୍ ମ୍ୟାନ୍ ବା ଡ୍ରଗ୍ ପେଡଲର, ତାଙ୍କ ସହିତ ସମ୍ପର୍କରେ ଥିବା ଆମେ ଜାଣିବାକୁ ପାଇଛୁ ଏବଂ ତା ଉପରେ ଆମେ ଅଧିକ ତଦନ୍ତ ମଧ୍ୟ କରିବୁ। ସେ ବେସିକାଲି ଡ୍ରଗ୍ ନେଟୱାର୍କ ଅଲରେଡ଼ି ଅନ୍ୟ ଡ୍ରଗ୍ର ନେଟୱାର୍କ ଅଛି, ସେଟାକୁ ସେମାନେ ୟୁଜ୍ କରୁଥିଲେ। ପ୍ଲସ୍ ଆପଣଙ୍କୁ ଅଲରେଡ଼ି ଆମର ଏସ୍ଟିଏଫ୍ ତରଫରୁ କୁହାଯାଇଛି ଯେ ଯେହେତୁ ଆଗରେ ଆମର ହକି ୱାର୍ଲଡ଼ କପ୍ ଅଛି, ସେଥିରେ ବହୁତ ବାହାର ଲୋକ ଆସିବେ, ସେଇଟାକୁ ଟାର୍ଗେଟ୍ କରିକି ସେମାନେ ତାଙ୍କର ଏବେ ନେଟୱାର୍କଟା ବିଛଉଥିଲେ। ଲୋକାଲ୍ ନହେଲେ ପୁଣି ତାକୁ ବିକିବେ କେମିତି? ସେ ବାହାରୁ ଆଣିକି ଏଠି ପହଞ୍ଚଉଛନ୍ତି, ତେଣୁ ସେଇ ନେଟୱାର୍କଟା ସେମାନେ ସେଟଅପ୍ କରିବା ପାଇଁ ଚେଷ୍ଟା କରୁଥିଲେ।